ଯେଉଁଦିନ ସନ୍ଧ୍ୟାରେ ଆଦିତ୍ୟ ଘରୁ ଚାଲି ଯାଇଥିଲେ, ସେଦିନ ଶେଷ ଥର ପାଇଁ ତାଙ୍କର ପତ୍ନୀଙ୍କ ସହିତ କଥା ହୋଇଥିଲେ। କିନ୍ତୁ ଏହି କଥାବାର୍ତ୍ତା ସବୁଦିନ ଭଳି ନଥିଲା। ସ୍ୱାମୀ ସ୍ତ୍ରୀ ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ କଥା କଟାକଟି ହୋଇଥିଲା। କିଛି ଘଣ୍ଟା ପାଇଁ ମନୋମାଳିନ୍ୟ ହୋଇଥିଲା। କଥାବାର୍ତ୍ତା ସମୟରେ ଯେତେବେଳେ ଆଦିତ୍ୟ ତାଙ୍କ ପତ୍ନୀଙ୍କୁ ନିଜ ଘରକୁ ଚାଲିଯିବା ପାଇଁ କହିଥିଲେ, ଏହା ତାଙ୍କୁ ବହୁତ ବାଧିଥିଲା। କିନ୍ତୁ ସେ ଚୁପ୍ ରହି ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ଆଦିତ୍ୟ କିନ୍ତୁ ବୁଝିନଥିଲେ।
କେମିତି ଥିଲା ପତ୍ନୀଙ୍କ ସହ ଶେଷ କଥା? ପତ୍ନୀଙ୍କୁ କ'ଣ କହିଥିଲେ ଆଦିତ୍ୟ? ଆଦିତ୍ୟଙ୍କ ପତ୍ନୀ ସୋମବାର ଅପରାହ୍ନରେ ନିଜ ପାଇଁ ଚାକିରି କରିବାକୁ ଆବେଦନ କରିବାର ଥିଲା। ଏଥିପାଇଁ ସେ ଆଦିତ୍ୟଙ୍କୁ କହିସାରିଥିଲେ। ଆଉ ଆଦିତ୍ୟ କହିଥିଲେ ଅପରାହ୍ନ ସମୟରେ ଯାଇ ଆବେଦନ କରିବେ। ଆଉ ଆଦିତ୍ୟଙ୍କ ପତ୍ନୀ ଅପେକ୍ଷା କରିଥିଲେ ଅପରାହ୍ନକୁ।
ମୋତେ ମୁଁ ଗୋଟେ OLM ପାଇଁ ଲାଷ୍ଟ ଡେଟ୍ ଥିଲା ମୋର, ଆପ୍ଲାଏ କରିବାର ଥିଲା, ସାଇବର କେଫ୍ ଯିବାର ଥିଲା। ସେ କହିଲେ ମୁଁ ଟିକେ ଶୋଇପଡ଼େ, ଆମେ ଉଠିକି ଯିବା। ଯେତେବେଳେ ସନ୍ଧ୍ୟାବେଳେ ଉଠିଲେ, ମୁଁ କହିଲି ତମେ 4ଟା ବେଳେ କହିଥିଲ, 5:30 ହେଲାଣି, ଯିବାନି କି? ବହୁତ ଜୋରେ ରାଗିଗଲେ ବିନା କାରଣରେ। ତାଙ୍କ ଇଣ୍ଟେନସନ୍ ହିଁ ଥିଲା କି ମୋତେ ରାଗିକି ମୋଠୁ ମାନେ ମୋତେ ଦୂରେଇ ଦେବେ, ଆଉ ତାଙ୍କ ଦିମାଗରେ କ'ଣ ଚାଲିଥିଲା।
ଅପରାହ୍ନ ସମୟରେ ଯେତେବେଳେ ଆଦିତ୍ୟଙ୍କ ପତ୍ନୀ ବାହାରକୁ ଯିବା କଥା କହିଥିଲେ, ସଙ୍ଗେ ସଙ୍ଗେ ଝଗଡ଼ା କରିଥିଲେ ଆଦିତ୍ୟ। ଆଦିତ୍ୟଙ୍କ ପତ୍ନୀଙ୍କ କହିବା ଅନୁସାରେ ସେଦିନ ବାହାନା ଖୋଜି ଝଗଡ଼ା କରିଥିଲେ। ଯେତେ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବୁଝିନଥିଲେ ଆଦିତ୍ୟ।
ତାପରେ OLMର ଯେଉଁ ଯେଉଁ କ୍ରାଇଟେରିଆ ଏଲିଜିବିଲିଟି ଥିଲା ଦେଖୁ ଦେଖୁ ତା ଦେହରେ ସୋସିଆଲ ୱାର୍କର ଗୋଟେ ପାଇଲି। ମୁଁ କହିଲି ଏଥର ଗୋଟେ ସୋସିଆଲ ୱାର୍କ ଅଛି, ତା ଦେହରେ ଡେଜିଗ୍ନେସନ୍ ଏଇଆ ଅଛି, ଆଉ ଭଲ ସାଲାରୀ ବି ଅଛି, 2 ବର୍ଷ ଏତିକି କହିଛି, ସଡନ୍ ଫାୟାର ହେଇଗଲା। ସେଇ ଜିନିଷଟା ଯେମିତି ଝଗଡ଼ା ହେଇ ନ ପାରିଲା, ଏଇ ଜିନିଷରେ ପୁଣି ଫାୟାର ହେଇଗଲେ। କହିଲେ ଆଉ ମୁଁ ସମସ୍ତଙ୍କ ଉପରେ ବୋଝ ହେଇଗଲିଣି, ମୋତେ ମାନେ ବହୁତ ଦୟା କଲଣି।
ଝଗଡ଼ା ବେଳେ ପତ୍ନୀଙ୍କୁ କହିଥିଲେ ମମିକୁ ଡାକି ଘରକୁ ପଳାଅ, ଯାହା ଆଦିତ୍ୟଙ୍କ ପତ୍ନୀଙ୍କୁ ବହୁତ ଖରାପ ଲାଗିଥିଲା। ହେଲେ ନିଜକୁ ବୁଝାଇ ନେଇଥିଲେ ସେ, କାରଣ ସବୁଦିନର ବ୍ୟବହାର ଏବଂ ଆଜିର ବ୍ୟବହାର ଭିତରେ ଆକାଶ ପାତାଳ ଫରକ ଥିଲା।
ମୁଁ ଏପଟରେ ଆସିକି ଲୁଗାପଟା ଭଙ୍ଗା ଭଙ୍ଗି କରୁଛି, ମୋର କାମ ମୁଁ କରୁଛି। ପୁଣି ଏ ଘରକୁ ଆସିଲେ ମୋ ହାତ ଧୋଇଲେ, କହିଲେ ଧନ ମୁଁ ତୁମକୁ ଖୁସି ଦେଇପାରୁନି ନା। ମୁଁ କହିଲି ତମେ କାହିଁ ସେମିତି ଭାବୁଛ, ମୁଁ ତୁମ ସହିତ ବହୁତ ଖୁସିରେ ଅଛି ଧନ, ମୁଁ ତୁମକୁ ବହୁତ ଭଲ ପାଉଛି। ନା ତମେ ତୁମ ମମିକି ଡାକିକି ଏଠୁ ପଳାଅ। ମୁଁ କହିଲି କ'ଣ ପାଗଳ ହେଇଯାଇଛ ନା କ'ଣ? ନା ନାଇଁ, ତମେ ତୁମ ମମିକି ଡାକ, ତମକୁ ଆସିକି ଏଠି ନେଇଯାଆନ୍ତୁ, ତମେ ଆଉ ଏଇଠି ରୁହନି, ତମେ ପଳାଅ ଏଇଠୁ।
ଏପରି କହିବାର କିଛି ସମୟ ପରେ ପ୍ୟାଣ୍ଟ ସାର୍ଟ କାଢ଼ି ବାହାରକୁ ଯିବାକୁ ଚେଷ୍ଟା କରିଥିଲେ ଆଦିତ୍ୟ, କିନ୍ତୁ ପତ୍ନୀ ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ। କିଛି ସମୟ ପାଇଁ କଥା କଟାକଟି ମଧ୍ୟ ହୋଇଥିଲା। ଆଉ ଏପରି ସ୍ଥିତିରେ ଆଦିତ୍ୟ ଘରେ ଥିବା ସମୟରେ ତାଙ୍କ ପତ୍ନୀ ବନ୍ଧୁଙ୍କ ଘରକୁ ଚାଲିଯାଇଥିଲେ।
ସେଠୁ ପ୍ୟାଣ୍ଟ ସାର୍ଟ ବାହାର କରି ପିନ୍ଧିକି କୁଆଡ଼େ ବାହାରିଲେ। ମୁଁ ସେଠୁ ପ୍ୟାଣ୍ଟ ସାର୍ଟ ଛଡ଼େଇକି ରଖିଦେଲି। ମୁଁ କହିଲି ତମେ କୁଆଡ଼େ ଯାଉଛ, କୁଆଡ଼େ ବି ଯାଇପାରିବନି। ନା କହିଲେ କି ମୁଁ ଯାଉଛି ଏଇଠି ବୁଲିବାକୁ ଯାଉଛି, ବୁଲିକି ଆସିବି। ମୁଁ କହିଲି ତମେ ଜାଣିନ କି ରାତିରେ ମୁଁ ଏକୁଟିଆ ରହିପାରେନି, ମୋତେ ଡର ଲାଗିବ ବୋଲି, ତମେ କେମିତି ପୁଣି ବାହାରିକି ପଳେଇବ ବୋଲି କହୁଛ? ତମକୁ ଯଦି ଡର ଲାଗୁଛି ତମେ ତମର ପଳାଅ କୁଆଡ଼େ, ତମେ ତମର ପଳାଅ, ମୋତେ ମୋ ବାଟରେ ଯିବାକୁ ଦିଅ। ମାନେ ଏମିତି ଏତେ ଜୋରେ କଲେ ଏବେ ମୋ ଆଖି ସାମ୍ନାରୁ ତମେ ପଳାଅ। ଦିନରେ ଏତେ ଭଲ ପାଇଲେ, ହଠାତ୍ ଏମିତି ରିଆକ୍ସନ୍ ମୁଁ ବି କିଛି ବୁଝିପାରିଲି ନା। ମୋତେ ଏତେ ଖରାପ ଲାଗିଲା, ପ୍ରଥମ ଥର ପାଇଁ ସେ ମୋତେ ପଳାଅ ବୋଲି କହିଲେ, ଏମିତି ମୋତେ ବହୁତ ଜୋରେ ବାଧିଲା। ମୁଁ ସେଇଥିପାଇଁ ମୁଁ ଆଗ ବାହାରି ଆସିଲି।
ଏହାର କିଛି ସମୟ ପରେ ଯେତେବେଳେ ଆଦିତ୍ୟଙ୍କ ପତ୍ନୀ ଘରକୁ ଦୁଇ ଜଣ ସମ୍ପର୍କୀୟଙ୍କୁ ପଠାଇଥିଲେ, ସେତେବେଳେ ଘରେ ତାଲା ପଡ଼ିଥିଲା ଆଉ ଆଦିତ୍ୟ କୁଆଡ଼େ ଚାଲିଯାଇଥିଲେ।
ସେ ଘରକୁ ଗଲାବେଳକୁ ଘର ଫର ସବୁ ତାଲା ପଡ଼ିଥିଲା, ଘରେ କେହି ବି ନଥିଲେ। ସେ ସେଠୁ କହିଲେ ତାଲା ପଡ଼ିଛି। ମୁଁ କହିଲି ତାଲା ପଡ଼ିଛି, ଚାବି ଦେଖିଲ? କହିଲେ ନାଇଁ, ଚାବି ବି କେଉଁଠି ନାହିଁ।
ଆଉ ତାପରେ ଆଦିତ୍ୟଙ୍କ ସହିତ ଦେଖା ହୋଇନାହିଁ ତାଙ୍କ ପତ୍ନୀଙ୍କର। କିନ୍ତୁ ଆଦିତ୍ୟଙ୍କ ପତ୍ନୀ କହିଛନ୍ତି, ସବୁଠାରୁ ଅଧିକ ଭଲ ପାଉଥିବା ମଣିଷର ଏମିତି କ'ଣ ହେଲା ଯେ ସେ ଏପରି ବ୍ୟବହାର କଲା, ସେ କଥା ବୁଝିପାରୁନାହାନ୍ତି ସେ। ଭୁବନେଶ୍ୱର ସୌଭାଗ୍ୟ ପରିଡ଼ା ଏବଂ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।